ଚାଷୀଙ୍କ ମୃତ୍ୟୁରେ ବ୍ରେକ୍ କେବେ? ଅଦିନିଆ ବର୍ଷାରେ ଫସଲ ହାନି ଦେଖି ଟଳି ପଡ଼ିଲେ ଗଞ୍ଜାମ ଛତ୍ରପୁର କୁତୁର ଗାଁର ଈଶ୍ୱର ରେଡ୍ଡି। ଧାନ ଚାଷ ଲାଗି କରିଥିଲେ 2.5 ଲକ୍ଷରୁ ଅଧିକ ଟଙ୍କାର ଋଣ। ସୁଝିବା ନେଇ ରହିଥିଲେ ଚିନ୍ତାରେ। ପ୍ରଶାସନିକ ଅଧିକାରୀଙ୍କ ତନାଘନା। ଏପର୍ଯ୍ୟନ୍ତ ରାଜ୍ୟରେ ଗଲାଣି 15 ଚାଷୀଙ୍କ ଜୀବନ। ଝାରସୁଗୁଡ଼ା କିର୍ମିରା ଅନାସ୍ଥା ପ୍ରସ୍ତାବ ଘଟଣା। ଗ୍ରାଉଣ୍ଡରେ BJD fact finding team. Bishal Das, PRI ସଦସ୍ୟ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ସହ ଆଲୋଚନା। ଅଟକରେ ଓଡ଼ିଶା ପୋଲିସର ଥିଲା କି ଭୂମିକା, କେମିତି ଥିଲା ଛତିଶଗଡ଼ ପୋଲିସର ବ୍ୟବହାର, ଏ ସମସ୍ତ ବିଷୟ ନେଇ ଛାନଭିନ ତଥ୍ୟ ସଂଗ୍ରହ କରି ବିଜେଡି ସୁପ୍ରିମୋଙ୍କୁ ଦେବେ ରିପୋର୍ଟ। ଗଞ୍ଜାମ ପାଟପୁର ଥାନା କଲରାପଦର ଗାଁରେ ନବବିବାହିତଙ୍କ ସନ୍ଦେହଜନକ ମୃତ୍ୟୁ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ବାପଘର ପକ୍ଷରୁ ଥାନାରେ ଏତଲା। ମୃତଦେହ ଉଦ୍ଧାର କରି ଏମ୍କେସିଜିକୁ ପଠାଇଲା ପୋଲିସ। ହତ୍ୟା ନୁହେଁ, ପୁଷ୍ପା ଆତ୍ମହତ୍ୟା କରିଥିବା କହିଲେ ଶାଶୁଘର ଲୋକେ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ ଡମ୍ପ ଠାବ। ଏସ୍ଏଲ୍ଆର୍ ବନ୍ଧୁକ, ମ୍ୟାଗାଜିନ୍ ସହ ଗୁଳିଗୋଳା ସିଜ୍। ଯବାନଙ୍କୁ ଟାର୍ଗେଟ ଉଦ୍ଦେଶ୍ୟରେ ଲୁଚାଇ ରଖାଯାଇଥିଲା ବିସ୍ଫୋରକ। ଏପଟେ ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଲମତାପୁଟ ବ୍ଲକର ଗଣ୍ଠିଗୁଡ଼ା ଏବଂ ଉଚେଇପଡ଼ା ଗାଁ। ନାହିଁ ଭଲ ରାସ୍ତା କି ପାନୀୟ ଜଳର ସୁବିଧା। ଗାଁକୁ ପଶିପାରୁନି ଆମ୍ବୁଲାନ୍ସ। ରୋଗୀଙ୍କ ପାଇଁ ଭରସା ଭାର। ଗତ ନିର୍ବାଚନ ବେଳେ ଭୋଟ ବର୍ଜନ ପାଇଁ ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ପ୍ରତିଶ୍ରୁତି ସାଜିଲା ପାଣିର ଗାର। 30 ଲକ୍ଷରୁ ଅଧିକ ମହିଳାଙ୍କ ନାଁରେ 40 ଲକ୍ଷ ଟଙ୍କା ଚଳୁ କରି ଅଭିଯୁକ୍ତ ଫେରାର। ମହିଳାଙ୍କ ନାଁରେ ଜାଲ ଦସ୍ତଖତ କରି ଟଙ୍କା ହଡପ। ଏକାଧିକ ଫାଇନାନ୍ସ କମ୍ପାନୀରୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ। ଆସିକା ବ୍ଲକ ଖଣ୍ଡାରୀବଳି ଗାଁର ଘଟଣା। ଅଭିଯୁକ୍ତ ଅଶୋକ ସାହୁଙ୍କ ଘରେ ତାଲା ପକାଇଲେ ମହିଳା। ଗାଙ୍ଗପୁର ଥାନାରେ ଏତଲା, ପୋଲିସର ତଦନ୍ତ। କଟକ ବାଙ୍କି ଭାଗିପୁର ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ପକ୍ଷର 11 ଜଣଙ୍କୁ ବାନ୍ଧିଲା ପୋଲିସ। ସୂଚନା ଦେଲେ ବାଙ୍କି ଏସ୍ଡିପିଓ। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପ୍ରବଳ ଟେକାପଥର ମାଡ଼, ହୋଇଥିଲେ 4 ଆହତ। ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। କପ୍ତିପଦା ଖଟୁଆପଡ଼ାରେ ଜୋରଦାର ପ୍ରସ୍ତୁତି। ପ୍ରତି ଘରେ ଲିପାପୋଛା ସାଙ୍ଗକୁ ଘର ରଙ୍ଗ, କେଉଁଠି ଫୁଲ ତ କେଉଁଠି ଆଦିବାସୀ ପରମ୍ପରାର ଦିଆଯାଉଛି ଲେପ। ପ୍ରସ୍ତୁତ ହେଉଛି ପାରମ୍ପରିକ ବାଦ୍ୟଯନ୍ତ୍ର। ଚୂଡ଼ାମୁଡ଼ି ପାଇଁ ଗାଁ ହାଟରେ ଭିଡ଼।